ରାଜ୍ୟସଭା ନିର୍ବାଚନ ପୂର୍ବରୁ କ୍ରସ୍ ଭୋଟିଂର ଭୟ। ଦଳୀୟ ହୁଇପ୍ ଭାଙ୍ଗି ୮ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଗଲେ ଭକ୍ତ। ବେଙ୍ଗାଲୁରୁ ଗସ୍ତକୁ ସୋଫିଆଙ୍କ ସମାଲୋଚନା। ବିଧାୟକମାନେ ବୁଲିବାକୁ ଯାଇଥିବା କହିଲେ ତାରା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏବେ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂର ଭୟ। ଦଳୀୟ ହୁଇପ୍ ଜାରି କରିବା ପରେ ବି ହୁଇପ୍ ଭାଙ୍ଗି ନିଜ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଗୁରୁବାର ପ୍ରଥମେ ନିଜ ଦଳର ବିଧାୟକଙ୍କୁ ରାଜଧାନୀ ନ ଛାଡ଼ିବାକୁ ହୁଇପ୍ ଜାରି କରିଥିଲା କଂଗ୍ରେସ। 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ୮ ଜଣ କଂଗ୍ରେସ ବିଧାୟକ ବେଙ୍ଗାଲୁରୁ ଯାଇଥିବା ସୂଚନା ମିଳିଛି। ବେଙ୍ଗାଲୁରୁ ଯାଇଥିବା କଂଗ୍ରେସ ବିଧାୟକମାନଙ୍କ ଭିତରେ ପବିତ୍ର ସାଉନ୍ତା, ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ, କାଡ୍ରାକା ଆପ୍ପଲସ୍ୱାମୀ, ମଙ୍ଗୁ ଖିଲ, ଅଶୋକ ଦାସ ଓ ସତ୍ୟଜିତ ଗମାଙ୍ଗ ପ୍ରମୁଖ ରହିଛନ୍ତି। ଆସନ୍ତା 15 ତାରିଖରେ ଏହି ବିଧାୟକମାନେ ଓଡ଼ିଶା ଫେରିବେ। ଏମାନଙ୍କ ସହ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବେଙ୍ଗାଲୁରୁ ଯାଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବାରୁ ସେଠାରେ ସୁରକ୍ଷିତ ମଣି ଘୋଡ଼ା ବେପାରରୁ ବଞ୍ଚିବାକୁ ଭକ୍ତ ଏଭଳି କରିଥିବା ସୂଚନା ମିଳିଛି। ତେବେ ଭକ୍ତଙ୍କ ଏଭଳି ଉଦ୍ୟମକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ। ସୋଫିଆ କହିଛନ୍ତି, ମୁଁ ରାଜ୍ୟ ବାହାରକୁ ଯିବାର କିଛି ଆବଶ୍ୟକତା ନାହିଁ। କଟକ ଭଳି ଶିକ୍ଷିତ ସହରରୁ ନିର୍ବାଚିତ ହୋଇ ଆସିଛି, ଅନ୍ୟ ସହରକୁ କାହିଁକି ଯିବି? ଭୋଟ ବେଳେ ଏସବୁ କାହିଁକି କରିବି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ସେପଟେ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାୟକମାନେ କିଛି ଦିନ ହେଲା ବୁଲାବୁଲି କରିନାହାନ୍ତି, ତେଣୁ ବୁଲିବାକୁ ସେମାନେ ବେଙ୍ଗାଲୁରୁ ଯାଇଛନ୍ତି। ଭୋଟ ପୂର୍ବରୁ ଭୁବନେଶ୍ୱର ଫେରିଆସିବେ।
ନାଇଁ, କାହିଁକି କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ। 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନରେ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ।
ତେବେ ଘୋଡ଼ା ବେପାର ରୋକିବାକୁ ଭକ୍ତ ଦାସ ନେଇଥିବା ଏ ପଦକ୍ଷେପରେ କେତେ ସଫଳ ହେଉଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.